ଭାରତୀୟ ଟେଷ୍ଟ ଦଳକୁ ଫେରିବେ ହାର୍ଦିକ ପାଣ୍ଡ୍ୟା। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନଜର ଆସିପାରନ୍ତି ପାଣ୍ଡ୍ୟା। ବିସିସିଆଇ ଏଥିଲାଗି ପାଣ୍ଡ୍ୟାଙ୍କ ସହ କରିବ ଆଲୋଚନା। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ତଥା ବର୍ତ୍ତମାନର ଟି-20 ଅନ୍ତର୍ଜାତୀୟ ଅଧିନାୟକ ହାର୍ଦିକ ପାଣ୍ଡ୍ୟାଙ୍କ ଟେଷ୍ଟକୁ ଫେରିବା ନେଇ ଆଲୋଚନା ଆରମ୍ଭ ହୋଇଛି। ତାଙ୍କ ପିଠିରେ ଆଘାତ ଲାଗିଥିବାରୁ ହାର୍ଦିକ ପାଣ୍ଡ୍ୟା ଟେଷ୍ଟ ଦଳଠାରୁ ଦୂରରେ ଅଛନ୍ତି। ଏବେ ବିସିସିଆଇ ପୁଣି ଥରେ ତାଙ୍କୁ ଟେଷ୍ଟ କ୍ରିକେଟକୁ ଫେରାଇ ଆଣିବାକୁ ଚିନ୍ତା କରୁଛି। ହାର୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ସେ ହ୍ୱାଇଟ୍ ବଲ୍ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଶିବସୁନ୍ଦର ଦାସଙ୍କ ନେତୃତ୍ୱରେ ଚୟନ କମିଟି ଏବଂ ବିସିସିଆଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପୂର୍ବରୁ ହାର୍ଦିକ ପାଣ୍ଡ୍ୟାଙ୍କ ସହ କଥା ହେବ। ବର୍ତ୍ତମାନ ସମୟରେ ରିଷଭ ପନ୍ତ ଏବଂ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଭାରତୀୟ ଦଳ ଟେଷ୍ଟ କ୍ରିକେଟ ଖେଳୁଛି। ଏଭଳି ପରିସ୍ଥିତିରେ ହାର୍ଦିକ ପାଣ୍ଡ୍ୟାଙ୍କ ପ୍ରତ୍ୟାବର୍ତ୍ତନ ଟିମ୍ ଇଣ୍ଡିଆ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ସମ୍ପ୍ରତି ହାର୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ଟେଷ୍ଟ ଦଳରେ ଶାର୍ଦୁଲ ଠାକୁର ସିମର ଅଲରାଉଣ୍ଡର ଭାବରେ ପ୍ରଦର୍ଶନ କରୁଛନ୍ତି। ଚାପ ପକାଇବ ନାହିଁ ବିସିସିଆଇ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଇନସାଇଡ୍ ସ୍ପୋର୍ଟସ ସହ କଥାବାର୍ତ୍ତା କରି କହିଛନ୍ତି ଯେ ତାଙ୍କୁ ଟେଷ୍ଟରେ ଫେରାଇ ଆଣିବାକୁ ତତ୍ପରତା ନାହିଁ, କିନ୍ତୁ ହଁ, କିଛି ସ୍ପଷ୍ଟତା ରହିବା ଭଲ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପୂର୍ବରୁ ଏ ବିଷୟରେ ଆଲୋଚନା କରିବେ। ବୁମରାଙ୍କ ଅନୁପସ୍ଥିତିରେ ସେ ଇଂଲଣ୍ଡରେ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି, କିନ୍ତୁ ତୁରନ୍ତ ଟେଷ୍ଟକୁ ଫେରିବା ପାଇଁ ତାଙ୍କ ଉପରେ କୌଣସି ପ୍ରକାରର ଚାପ ନାହିଁ। ଆଗକୁ କଥାବାର୍ତ୍ତା କରି ବିସିସିଆଇ ଅଧିକାରୀ କହିଛନ୍ତି, ବର୍ତ୍ତମାନ ସେ ଟେଷ୍ଟ ଦଳରେ ଚୟନ ପାଇଁ ଉପଲବ୍ଧ ନୁହନ୍ତି। ଆପଣଙ୍କୁ ନିଶ୍ଚିତ ଭାବରେ ତାଙ୍କର ଅତୀତର ଆଘାତ ଇତିହାସକୁ ମନେ ରଖିବାକୁ ପଡ଼ିବ। ସମସ୍ତ ତିନୋଟି ଫର୍ମାଟରେ ତାଙ୍କୁ ଖେଳାଇବାକୁ ତତ୍ପର ହେବା କ୍ଷତିକାରକ ହୋଇପାରେ। କିନ୍ତୁ ଯଦି ଏନସିଏ ମେଡିକାଲ ଦଳ ଏବଂ ହାର୍ଦିକ ପାଣ୍ଡ୍ୟା ନିଜେ ଅନୁଭବ କରୁଛନ୍ତି ଯେ ସେ ଟେଷ୍ଟ ରିଟର୍ଣ୍ଣ ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ ସେ ନିଶ୍ଚିତ ଭାବରେ ପଡ଼ିଆରେ ରହିବେ।